ମନମାନି କରିପାରିବେନି ବିଲ୍ଡର। ଏଣିକି ରିଏଲ୍ ଇଷ୍ଟେଟ୍ ପ୍ରକଳ୍ପର ସମ୍ପୂର୍ଣ୍ଣ ମାଲିକାନା ବାସଗୃହ କ୍ରେତାଙ୍କ ହାତକୁ ଯିବ। ସହଜ ହେଲା ଆପାର୍ଟମେଣ୍ଟ କମନ ଏରିଆ ରେଜିଷ୍ଟ୍ରେସନ। ମାତ୍ର 20,000 ଟଙ୍କାରେ ରେଜିଷ୍ଟ୍ରେସନ ହେବ ରିଏଲ୍ ଇଷ୍ଟେଟ୍ ପ୍ରକଳ୍ପର ସମ୍ପୂର୍ଣ୍ଣ କମନ ଏରିଆ। ଆସୋସିଏସନ ଅଫ୍ ଆଲୋଟି ବା ବାସଗୃହ କ୍ରେତାଙ୍କ ସଂଘ ନାମରେ ପଞ୍ଜୀକୃତ ହେବ କମନ ଏରିଆ। ଏଥିପାଇଁ ରେଜିଷ୍ଟ୍ରେସନ ନିୟମରେ ସଂଶୋଧନ ଆଣିଛି ରାଜସ୍ୱ ବିଭାଗ। ଏ ହେଉଛି ରାଜସ୍ୱ ବିଭାଗର ସେହି ଚିଠି, ଯେଉଁଥିରେ ରାଜସ୍ୱ ବିଭାଗ ପଞ୍ଜୀକରଣ ଆଇନ 1908ରେ ଥିବା କିଛିଟା ଦ୍ୱନ୍ଦ୍ୱକୁ ଦୂର କରି ଏଭଳି ପରିବର୍ତ୍ତନ କରିଛନ୍ତି। ବିଲ୍ଡର ଏବଂ କ୍ରେତା କହିଛନ୍ତି, ଏଭଳି ଅସଙ୍ଗତି ଉଭୟ କ୍ରେତା ଏବଂ ବିକ୍ରେତା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହି ସମସ୍ୟା ଦୂର ହେଲେ କ୍ରେତା ସମ୍ପୂର୍ଣ୍ଣ ଅଧିକାର ପାଇବେ।
ସମସ୍ତେ କଷ୍ଟରେ ଅଛନ୍ତି, କାହିଁକି ବିଲ୍ଡର ବି ପଇସା ଅଟକିକି ଅଛି ତାଙ୍କ କଷ୍ଟମରଙ୍କ ପାଖରେ, ତ ବ୍ୟାଙ୍କରୁ ସେ ପଇସା ରିଲିଜ୍ ହେଉନାହିଁ। 23 ପାଖରୁ ଯେଉଁ ଜଟିଳତା ଥିଲା, ସେ ଜଟିଳତାରେ କିଛିଟା ଉପଶମ ଆସିଛି। ଏଇଟା ଗୋଟେ ଯେତେବେଳେ ଆପଣଙ୍କର ସେଲ୍ did ଆରମ୍ଭ ହେବ, ତା ପାଇଁ ଗୋଟେ ପ୍ରକ୍ରିୟା, କାରଣ କମନ୍ ସ୍ପେସ୍କୁ ସୋସାଇଟିକୁ ହ୍ୟାଣ୍ଡ ଓଭର କରାହେଇପାରୁନଥିବାରୁ ଯେଉଁ ଅଟକିକି ଥିଲା ସେଲ୍ did ପ୍ରକ୍ରିୟା, ଇଏ ତ୍ୱରାନ୍ୱିତ ହେବ, ସ୍ମୁଥ୍ ହେବ।
ଆମେ ଘର ପାଇଁ ପଇସା ଦେଇଦେଇଛୁ, ଘର କିଣିଛୁ, କିନ୍ତୁ ଆମ ନାଁରେ ହେଇପାରୁନି। କେଉଁଠି ନା କେଉଁଠି ସନ୍ଧିହାନ ମନରେ ସୃଷ୍ଟି ହେଉଥିଲା। କମନ୍ ସ୍ପେସ୍ଟା ଆମ ହାତରେ, ସୋସାଇଟି ହାତରେ ରହୁନଥିଲା। ସେଇଟା ଗୋଟେ ପ୍ରୋବ୍ଲେମାଟିକ୍ ଥିଲା। ମୁଁ ଘର କିଣିଲି ମାନେ, ମୁଁ ପଇସା ଇନଭେଷ୍ଟ କଲି ମାନେ, ସେ ଜାଗାଟା ମୋ ନାଁରେ ହେବା ଦରକାର। କାହିଁକିନା ସେଇଟା ମୁଁ କାହିଁକି ଅପେକ୍ଷା କରିବି ଯେ କେବେ ହେବ, କେବେ ଇଏ ହେବ? ଗୋଟେ ଅଚଳ ଅବସ୍ଥା ସୃଷ୍ଟି ହେଇଥିଲା ନିହାତି। ବିଲ୍ଡର ଆଉ ବିଲ୍ଡର ସେଠି ମାଲିକାନା ରହୁଥିଲା, ଆମର ମାଲିକାନା ରହୁଥିଲା। ଉଭୟ ପକ୍ଷ ଯେତେବେଳେ ମାଲିକାନା ରହିବ ଗୋଟେ ଜାଗାରେ, ନିଶ୍ଚିତ ଭାବେ ଡିସ୍ପ୍ୟୁଟ୍ କ୍ରିଏଟ୍ ହେବ।
ପୂର୍ବରୁ କମନ ଏରିଆ ରେଜିଷ୍ଟ୍ରେସନ ଫିକୁ ନେଇ ଉପୁଜିଥିଲା ଦ୍ୱନ୍ଦ୍ୱ। 2023 ମସିହାରୁ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ସ୍ୱତ୍ୱ ଆଇନ ଆସିଥିବା ସତ୍ତ୍ୱେ ଫି ଦ୍ୱନ୍ଦ୍ୱ ଯୋଗୁଁ ହୋଇପାରୁନଥିଲା କମନ ଏରିଆ ରେଜିଷ୍ଟ୍ରେସନ, ଯାହାକି ଆପାର୍ଟମେଣ୍ଟ ପଞ୍ଜୀକରଣରେ ସାଜିଥିଲା ବଡ଼ ପ୍ରତିବନ୍ଧକ। ଫଳରେ ଆପାର୍ଟମେଣ୍ଟ ପଞ୍ଜୀକରଣରେ ଲାଗିଥିଲା ରୋକ। ତେବେ ରିଏଲ୍ ଇଷ୍ଟେଟ୍ କର୍ମୀଙ୍କ କହିବା କଥା, ସରକାର ଆଇନରେ ସଂଶୋଧନ ଆଣିଛନ୍ତି ଭଲ କଥା, କିନ୍ତୁ ଯେପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ଉପରେ ଲାଗିବାକୁ ଥିବା ଷ୍ଟାମ୍ପ ଫି ସ୍ଥିର ହୋଇନି, ସେ ପର୍ଯ୍ୟନ୍ତ କମନ ଏରିଆ ରେଜିଷ୍ଟ୍ରେସନ ହୋଇପାରିବନି। ତେଣୁ ତୁରନ୍ତ କ୍ୟାବିନେଟ୍ରେ କମନ ଏରିଆ ଉପରେ ଷ୍ଟାମ୍ପ ଫି ସ୍ଥିର କରିବା ପାଇଁ ଦାବି କରିଛନ୍ତି।
ଷ୍ଟାମ୍ପ ଡ୍ୟୁଟି ବିଷୟରେ ସରକାର ବର୍ତ୍ତମାନ ସୁଦ୍ଧା କିଛି କହିନାହାନ୍ତି। ଯାହା ଶୁଣା ହେଉଛି ଯେ କ୍ୟାବିନେଟ୍ ବୈଠକ ଆସୁଛି, କ୍ୟାବିନେଟ୍ ବୈଠକରେ ଗୋଟେ ଅର୍ଡ଼ିନାନ୍ସ ଅଣା ହେଉଛି, ଯେଉଁଥିରେ କି ତାର ପଥଟା ଯେଉଁଟା ବନ୍ଦ ଅଛି ତାକୁ ଖୋଲାଯିବ। ଷ୍ଟାମ୍ପ ଡ୍ୟୁଟି ତାମାନେ ଯେତେବେଳେ ରେଜିଷ୍ଟ୍ରେସନ ଚାର୍ଜ 20,000 ଟଙ୍କା ଫିକ୍ସଡ ହେଇଗଲା, ଷ୍ଟାମ୍ପ ଡ୍ୟୁଟି ଯାହା ସରକାର କରିବେ, ଏ ଦୁଇଟା ସରିଗଲା ପରେ କମନ୍ ଏରିଆ ଟ୍ରାନ୍ସଫର୍ ହେବ ଆସୋସିଏସନ୍ସ ମାନଙ୍କୁ।
କମନ ଏରିଆ ରେଜିଷ୍ଟ୍ରେସନରେ ଥିବା ଅସଙ୍ଗତି ଦୂର ହେବ ସତ, କିନ୍ତୁ 2016 ମସିହା ପରେ ନୂଆ ରେଜିଷ୍ଟ୍ରେସନ ପାଇଁ ବାଟ ଫିଟିନି। ଅନେକ ସମୟରେ କ୍ରେତାଟିଏ ଘର କିଣି ନାନା ସମସ୍ୟାରେ ଫସିଯାଉଛି। ଏଥିପାଇଁ ତିଆରି ହୋଇଥିବା ଆପାର୍ଟମେଣ୍ଟ ରେଗୁଲାରାଇଜେସନ ନିହାତି ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।